ବଡ଼ ଖବର ଉପରେ ପ୍ରଥମେ ନଜର ପକାଇ ନେବା। ମାଲାମାଲ ହେଲେ ଜନପ୍ରତିନିଧି, ବଢ଼ିଲା ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ଏଣିକି ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ପାଇବେ 1 ଲକ୍ଷ ଟଙ୍କା। ପୂର୍ବରୁ ଏହା 60,000 ଟଙ୍କା ଥିଲା। ମୁଖ୍ୟମନ୍ତ୍ରୀଙ୍କ ଦରମା ବୃଦ୍ଧି ପାଇ 98,000 ଟଙ୍କା ହୋଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା 97,000 ଟଙ୍କା ହୋଇଛି। ରାଷ୍ଟ୍ରମନ୍ତ୍ରୀଙ୍କର ଦରମା ବୃଦ୍ଧି ପାଇ 95,000 ଟଙ୍କା କରାଯାଇଛି। ଆଜି କ୍ୟାବିନେଟ୍ ବୈଠକରେ ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ଦରମା ବୃଦ୍ଧି ନେଇ ମଞ୍ଜୁରୀ ହୋଇଥିବା ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଏ ସୂଚନା ଆମକୁ ମିଳିଛି। ବାଚସ୍ପତିଙ୍କ ଦରମା ମଧ୍ୟ 97,500 ଟଙ୍କା କରାଯାଇଛି। ସେହିପରି ଉପବାଚସ୍ପତିଙ୍କର ଦରମା 95,000 ଟଙ୍କା ହୋଇଛି। ବିରୋଧୀ ଦଳ ନେତାଙ୍କ ଦରମା ମଧ୍ୟ ବଢ଼ାଇବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତାଙ୍କ ଦରମା 97,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକଙ୍କର ଦରମା 97,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରୀ ଉପମୁଖ୍ୟ ସଚେତକଙ୍କର ଦରମା ବଢ଼ାଯାଇ 93,000 ଟଙ୍କା କରାଯାଇଥିବା ସୂଚନା ମିଳିଛି। ଦରମା ଓ ପାଣ୍ଠି ବଢ଼ାଇବା ପାଇଁ ଆଜି ବିଧାୟକମାନେ ଦାବି କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିଥିଲେ ଓ ଫେରାଦ ମଧ୍ୟ ହୋଇଥିଲେ। ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଆଜି ସମସ୍ତ ଦଳର ବିଧାୟକ ଏକ ସ୍ୱରରେ ବିଧାୟକ ପାଣ୍ଠି ଆଉ ଦରମା ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ବିଧାୟକଙ୍କର କହିବା କଥା ଥିଲା, ପରିବର୍ତ୍ତିତ ପରିସ୍ଥିତିରେ ସବୁ ଜିନିଷର ଦର ବଢ଼ିଛି, ତେଣୁ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇବା ଏକାନ୍ତ ଆବଶ୍ୟକ। ଏହାପରେ ଆଜି ସନ୍ଧ୍ୟାରେ ବସିଥିବା କ୍ୟାବିନେଟ୍ରେ ଦରମା ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଯେହେତୁ ବିଧାନସଭା ଚାଲିଛି, ଏ ସଂକ୍ରାନ୍ତରେ କୌଣସି ଘୋଷଣା ସରକାରୀ ସ୍ତରରେ ବର୍ତ୍ତମାନ ସମୟରେ କରାଯାଇ ନାହିଁ। ଘୋଷଣାକୁ ଅପେକ୍ଷା କରାଯାଇଛି। ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତ ଘୋଷଣା କରାଯିବ ବିଧାନସଭା ଗୃହ ଭିତରେ। ବିଧାନସଭା ଚାଲିଥିବା ବେଳେ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଗଣମାଧ୍ୟମ ସାମ୍ନାରେ ବ୍ରିଫିଂ କରାଯାଇନଥାଏ। ସେ ଦୃଷ୍ଟିକୋଣରୁ ଏ ସଂକ୍ରାନ୍ତରେ ଅନୁମାନ କରାଯାଉଛି ଯେ ଆସନ୍ତାକାଲି ହୁଏତ ଏ ବାବଦରେ ଘୋଷଣା କରାଯାଇପାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ଦରମା ବଢ଼ିଲା, ଦକ୍ଷତା ବଢ଼ିବ କି? ମନୋରଞ୍ଜନ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି, ଏଡିଟର କନକ ନ୍ୟୁଜ୍। ମନୋରଞ୍ଜନ, ଇଏ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ସରକାରୀ କର୍ମଚାରୀଙ୍କ ଦରମା ବଢ଼େ ଦକ୍ଷତା କଥା ଉଠେ, ଆଉ ବର୍ତ୍ତମାନ ସମୟରେ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠାଇବା ସ୍ୱାଭାବିକ କଥା କି?
ସ୍ୱୟଂ ପ୍ରକାଶ, କିନ୍ତୁ ମୁଁ ଆଜି ଆପଣଙ୍କ ଯୋଉ ପ୍ରଶ୍ନ ମୋତେ ପଚାରିବା ପାଇଁ ଚାହୁଁଛନ୍ତି ସେ ପ୍ରଶ୍ନ ଉପରେ ଉତ୍ତର ନ ଦେଇ ଆଉ ଗୋଟିଏ ନୀତିଗତ ପ୍ରଶ୍ନ ଉଠେଇବା ପାଇଁ ଚାହିଁବି। ବଡ଼ କଥା ହେଉଛି, ବିଧାୟକମାନେ ନିଜର ଦରମାକୁ ନିଜେ ବଢ଼େଇ ପାରିବେ କି?
ଓକେ।
ସବ୍ କମିଟିର ରେକମେଣ୍ଡେସନ ଅନୁସାରେ ବିଧାୟକମାନଙ୍କର ଦରମା ବଢ଼ିଛି।
ହୁଁ
ବର୍ତ୍ତମାନ ସାରା ଭାରତବର୍ଷରେ ଏ ପ୍ରସଙ୍ଗକୁ ନେଇ ଗୋଟିଏ ବଡ଼ ଯୁକ୍ତି ରହିଛି ଯେ ମୋ ଦରମା ମୁଁ ନିଜେ ବଢ଼ାଉନାହିଁ, ମୁଁ ନିଜେ ମୋ ନିଜ ମାମଲାର ବିଚାରକ ହେଇପାରିବି ନାହିଁ, ବା ଏମଏଲଏ ଏବଂ ସାଂସଦଙ୍କର ଦରମା ସେମାନେ ନିଜେ ବଢ଼େଇ ପାରିବେ ନାହିଁ।
ହୁଁ ଆଚ୍ଛା।
ପାର୍ଲାମେଣ୍ଟାରୀ କମିଟି ଯେତେବେଳେ ଦରମା ବଢ଼େଇବା ପାଇଁ କହୁଛି, ସେତେବେଳେ ସେଇ ପ୍ରଶ୍ନ ଆସୁଛି। ଭାରତବର୍ଷର ଅନେକ ବିଦ୍ୱାନ ପ୍ରଶ୍ନ କରୁଛନ୍ତି ଯେ ଦରମା ବଢ଼ିବ ସେଇ ବ୍ୟକ୍ତିର, ଆଉ ଯିଏ ବଢ଼େଇବ ସେମାନେ ଦୁଇଟି ଭିନ୍ନ ଗୋଷ୍ଠୀ ହେବା ଦରକାର। ଅର୍ଥାତ୍ ସାଂସଦମାନଙ୍କର ଦରମା, ବିଧାୟକମାନଙ୍କର ଦରମା ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି କରିବା ଉଚିତ, ଗୋଟେ ସ୍ୱାଧୀନ କମିଟି କରିବା ଉଚିତ, ଏବଂ ଯୋଉ କମିଟିରେ ବିଧାୟକ ବା ସାଂସଦ ସଦସ୍ୟ ନଥିବେ। ଅର୍ଥାତ୍ ଆପଣଙ୍କର ପରଫର୍ମାନ୍ସ ଆପ୍ରାଇଜାଲ କେମିତି ହେଉଛି? ସ୍ୱୟଂ ପ୍ରକାଶ, ଗୋଟିଏ ଘରୋଇ କମ୍ପାନୀରେ ଆପଣ ଚାକିରି କରିଛନ୍ତି, ଆପଣଙ୍କ ଦରମା କେତେ ହବ ଆପଣଙ୍କର ଉପରିସ୍ଥ କର୍ମଚାରୀ ସ୍ଥିର କରୁଛନ୍ତି ବା ଆପଣ ଯାହାକୁ ରିପୋର୍ଟ କରୁଛନ୍ତି ସେ ସ୍ଥିର କରୁଛନ୍ତି। ତ ବିଧାୟକମାନଙ୍କର ଦରମା ବିଧାୟକମାନେ ନିଷ୍ପତ୍ତି ନେବେ କେମିତି? ବିଧାୟକମାନେ ଲୋକଙ୍କ ପାଖରୁ ନିଯୁକ୍ତି ପାଇଛନ୍ତି, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ତ ଲୋକ ଜାଣିବେ ନାହିଁ ଯେ ମୁଁ ଯାହାକୁ ପଠେଇଛି ସେ କେତେ କାମ କରୁଛି।
ହୁଁ ହୁଁ
ତେଣୁ ଏଥିରେ କମନ ମ୍ୟାନର ଗୋଟିଏ ସ୍ୱର ରହିବା ଉଚିତ କି ନୁହଁ, କମନ ମ୍ୟାନର ଗୋଟିଏ କଥା ରହିବା ଉଚିତ କି ନୁହଁ, ଏ ସମ୍ପର୍କରେ ସାରା ଦେଶରେ ଗୋଟିଏ ବିତର୍କ ଆସିଛି ଯେ ବିଧାୟକମାନଙ୍କର ଦରମା ବିଧାୟକମାନେ ନିଷ୍ପତ୍ତି ନେବେ କି ମୋ ଦରମା କେତେ ବଢିବ ଆଉ କାହିଁକି ବଢିବ।
ହୁଁ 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 ଓକେ।
ବଡ କଥା ହଉଛି, ଆଉ ଗୋଟିଏ ପ୍ରଶ୍ନ ଏ କ୍ଷେତ୍ରରେ ଆସୁଛି, ଦରମା କେତେ ବଢିବା ଉଚିତ ଏ ନିଷ୍ପତ୍ତି କିଏ ନବ? ଦରମା ସବୁବେଳେ ପରଫର୍ମାନ୍ସ ସହିତ ଲିଙ୍କ, ଅର୍ଥାତ୍ ମୋର ଦକ୍ଷତା ଯେତିକି, ମୁଁ ଯେତିକି କାମ କରୁଛି ସେଇ ଅନୁସାରେ ମୋ ଦରମା ବଢିବ।
ହୁଁ ହୁଁ
ଆଉ ବିଧାୟକମାନେ 147 ଜଣ ବିଧାୟକ କେତେ କାମ କଲେ ଏବଂ ସେମାନଙ୍କର ପରଫର୍ମାନ୍ସ କ'ଣ ଆଉ କେତେ ପରିମାଣର ଦରମା ବଢିବ, ଏ ନିଷ୍ପତ୍ତି କିଏ ନବ?
ହୁଁ ହୁଁ ଓକେ।
ଲୋକମାନେ ନିଯୁକ୍ତି ଦେଇଛନ୍ତି ବିଧାୟକମାନଙ୍କୁ, ସେମାନଙ୍କ ଭୋଟରେ ଏମାନେ ନିର୍ବାଚିତ ହୋଇଛନ୍ତି, ତ ଲୋକମାନେ ଜାଣିପାରିଲେନି ଯେ ତାଙ୍କର ବିଧାୟକଙ୍କର ପରଫର୍ମାନ୍ସ କେତେ ଏବଂ ସେମାନେ କେତେ ଦରମା ପାଇବା ଉଚିତ।
ହୁଁ ହୁଁ
ତ ଏ ହେଉଛି ଗୋଟିଏ ନୀତିଗତ ପ୍ରଶ୍ନ। ନିଜ ଦରମାକୁ ସେମାନେ ନିଜେ ବଢାଉଛନ୍ତି, ନିଜେ କରିଥିବା ସବ୍ କମିଟିରେ ସେଇମାନଙ୍କର ସେମାନେ ହେଉଛନ୍ତି ନିଜେ ଅଭିଯୋଗକାରୀ ଏବଂ ସେମାନେ ହେଉଛନ୍ତି ନିଜେ ବିଚାରକ। ଏ ସମ୍ପର୍କରେ ଏକ ବଡ଼ ପ୍ରଶ୍ନ ହେଉଛି, ନିଜ ଦରମାକୁ ନିଜେ କାହିଁକି ବଢାଇବେ ବିଧାୟକମାନେ?
ହୁଁ ହୁଁ ଆଉ ସବୁଠୁ ବଡ଼ କଥା ଆସୁଛି, ଯେତେବେଳେ ବିଧାୟକଙ୍କର ପ୍ରଦର୍ଶନକୁ ନେଇ ଏଇ ଦରମା ତାଙ୍କର 50%ରୁ ଅଧିକା ବଢୁଛି, 60,000ରୁ ଦରମା ହୋଇଛି ଲକ୍ଷେ ଟଙ୍କା।
ଏବଂ
ସୋ ବିଧାୟକଙ୍କର ପ୍ରଦର୍ଶନ ହୁଏତ ଲେବୁଲ ବେଷ୍ଟ ଲେବୁଲରେ ସେମାନେ ଅଛନ୍ତି, ତେଣୁ 50%ରୁ ଅଧିକା ବଢୁଛି।
ଓକେ, ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି।
ଏ ଯୋଉ ଡିବେଟଟି, ଏ ଯୋଉ ବିତର୍କଟି ଆଜି ଭାରତବର୍ଷରେ ଦେଖାଦେଇଛି, ଏ ବିତର୍କଟି କେବଳ ଭାରତବର୍ଷର ଗଣ୍ଡି ଭିତରେ ସୀମିତ ନୁହଁ। ଆପଣ କାନାଡାର କଥା ଦେଖନ୍ତୁ, ଅଷ୍ଟ୍ରେଲିଆର କଥା ଦେଖନ୍ତୁ, କାନାଡାର କଥା କୁହନ୍ତୁ, ଆଫ୍ରିକାର ଗଣତାନ୍ତ୍ରିକ ଯୋଉ ଇନଷ୍ଟିଚ୍ୟୁସନ ରହିଛି ତାଙ୍କର ପାର୍ଲାମେଣ୍ଟର କଥା ଦେଖନ୍ତୁ, ସବୁଆଡ଼େ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କମିଟି ସାଂସଦ ମାନଙ୍କର ଦରମା ସ୍ଥିର କରେ।
ଓକେ,
ତେଣୁ ଭାରତବର୍ଷରେ, ଓଡ଼ିଶାରେ କାହିଁକି ଏହାର ବ୍ୟତିକ୍ରମ ହେବ? ଲୋକଙ୍କ ତରଫରୁ ଏ ପ୍ରଶ୍ନଟି ଆମେ ବିଧାୟକମାନଙ୍କୁ ପଚାରିବା ଉଚିତ। ନେକ୍ସଟ ଟାଇମ ଯେତେବେଳେ ଆପଣ ଦରମା ବଢ଼ାଉଛନ୍ତି, ଏ ସମ୍ପର୍କରେ ଆଉ ଥରେ ଚିନ୍ତା କରନ୍ତୁ। ଆପଣଙ୍କ ହାତରେ କ୍ଷମତା ଅଛି, ଆପଣଙ୍କ ହାତରେ କ୍ଷମତା ଅଛି ବୋଲି ଆପଣ ଯାହା ଚାହିଁବେ ତାହା ଦରମା ବଢ଼େଇ ଦେଇପାରିବେ। ଏବଂ ଆପଣ ଓଡ଼ିଶା ସେକ୍ରେଟେରିଏଟର ଗୋଟିଏ ଜଣେ କର୍ମଚାରୀ ନୁହନ୍ତି, ଆପଣ ହେଉଛନ୍ତି ପବ୍ଲିକ ସର୍ଭାଣ୍ଟ। ପବ୍ଲିକକୁ ଆପଣ କେତେ ସର୍ଭିସ ଦେଉଛନ୍ତି ସେ କଥା ପବ୍ଲିକ ସ୍ଥିର କରିବେ, ଆପଣ ନିଜେ ସ୍ଥିର କରିପାରିବେ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ମୁଁ ଉଠାଇବା ପାଇଁ ଚାହିଁବି ଯେ ବିଧାନସଭା ସବୁଦିନ ଆମେ ଦେଖୁଛୁ, ପ୍ରତି ବର୍ଷ ପ୍ରତି ସେସନରେ 15 ଦିନ, 20 ଦିନ, 2 ସପ୍ତାହ, ସପ୍ତାହେ ବନ୍ଦ ରହୁଛି ଏବଂ ଅନେକ ଦିନ ଧରି କାହିଁକି ବିଧାନସଭା ଏଇଭଳି ବନ୍ଦ ରହୁଛି ସେ ପ୍ରଶ୍ନର ଉତ୍ତର ମିଳିବା ଦରକାର। ଏବଂ ସାରା ଓଡ଼ିଶାରେ ଯୋଉ ପିସିକୁ ନେଇ କଥା ଉଠୁଛି, ଏଇ ଦରମା ବଢିଲା ପରେ ବିଧାୟକମାନେ କହୁଥିଲେ ଆମ ଟଙ୍କା ବହୁତ କମି ଯାଉଛି, ଦରମା ବହୁତ କମି ଯାଉଛି, ଆମେ କାମ କରିବୁ କେମିତି? ଆଜି 147 ଜଣ ବିଧାୟକ ଗୋଟିଏ ସତ୍ୟପାଠ ଦେବେ କି ପ୍ରତ୍ୟେକ ଯେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଦୁର୍ନୀତି ହେବ ନାହିଁ, ମୁଁ ସତ୍ୟପାଠ କରି କହୁଛି, କୌଣସି ପିସି କାରବାର ମୁଁ କରେଇଦେବି ନାହିଁ ଏବଂ ଏଇ ପଇସାରେ ମୁଁ ଚଳୁଛି, ଲୋକଙ୍କର କାମ କରୁଛି, ମୁଁ କୌଣସି ଟଙ୍କାଟିଏ ଲାଞ୍ଚ ନେବି ନାହିଁ, ଏଇଭଳି ଏକ ପ୍ରତିଶ୍ରୁତି ସତ୍ୟପାଠ ଜରିଆରେ ଦେବେ କି ଏବଂ ଏହାକୁ ସର୍ବସାଧାରଣରେ ରଖିବେ କି? ତ ପ୍ରଥମ ପ୍ରଶ୍ନ, ନିଜେ ନିଜର ଦରମା ବଢ଼େଇ ପାରିବେ କି? ଦ୍ୱିତୀୟ ପ୍ରଶ୍ନ, ଦୁର୍ନୀତି ଠାରୁ ଦୂରରେ ରହିବା ପାଇଁ ଏକ ସତ୍ୟପାଠ ହେବ କି? ଏ ଦୁଇଟି ପ୍ରସଙ୍ଗ ଆପଣଙ୍କ ମାଧ୍ୟମରେ ମୁଁ କେବଳ କହିବା ପାଇଁ ଚାହୁଁଛି।
ନିଶ୍ଚିତ ପକ୍ଷରେ ମନୋରଞ୍ଜନ, ଇଏ ଗୋଟିଏ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ତିଆରି ହୋଇଛି ଯେତେବେଳେ ବିଧାୟକମାନେ ନିଜ ଦରମା ନିଜେ ବଢ଼ାଉଛନ୍ତି, ନିଜ ପାଇଁ ନିଜେ ଓକିଲାତି କରୁଛନ୍ତି, ସେତେବେଳେ ସାମଗ୍ରିକ ରାଜ୍ୟର ସ୍ୱାର୍ଥ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ସ୍ୱାର୍ଥ ମଧ୍ୟ ତା ପଛରେ ଗୋଟିଏ ଲୁଚି ଯାଇ ରହୁଛି କି ନିଜ ସ୍ୱାର୍ଥ, ସାମୂହିକ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ଆଉ ସାମୂହିକ ସ୍ୱାର୍ଥକୁ ଯେତେବେଳେ ଦେଖାଯିବ ସେତେବେଳେ ସ୍ଥିତି କ'ଣ ହେବ? ମନୋରଞ୍ଜନ, ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ। ବ୍ୟୋମକେଶ ରାୟ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ, ଯାହାଙ୍କ ସହିତ ଆମେ ଆଲୋଚନା କରିବା এই ତମାମ ନୀତିଗତ ପ୍ରଶ୍ନ ଯାହା ଉଠିଛି ଏ ବାବଦରେ ଆମେ ତାଙ୍କ ସହିତ କଥା ମଧ୍ୟ ହେବା। ବ୍ୟୋମକେଶ ରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବ୍ୟୋମକେଶ, ଆପଣ ଯେତେବେଳେ ପ୍ରଶ୍ନ ତମାମ ଶୁଣୁଥିଲେ, ୟାର ଉତ୍ତର ଆପଣ ରଖିବାକୁ ଚାହିଁବେ କି ଯେ ପ୍ରକୃତରେ ବିଧାୟକ ମାନଙ୍କର ଦରମା, ଆପଣଙ୍କର ପରଫରମାନ୍ସ ଆପ୍ରେଜାଲ ଆପଣ ନିଜେ କରିବେ, ଇଏ ଗୋଟିଏ ଉଚିତ ବାଟ କି, ଇଏ ଗୋଟିଏ ଉଚିତ ମାଧ୍ୟମ କି ବ୍ୟୋମକେଶ ରାୟ?
ଦେଖନ୍ତୁ, ମନୋରଞ୍ଜନ ବାବୁ ଯାହା କହିଲେ ସେ ଦୁଇ ତିନୋଟି କଥା ଉପରେ ପ୍ରଶ୍ନ ଉଠେଇଛନ୍ତି। ପ୍ରଥମ କଥା ହେଉଛି ଯେ ବିଧାୟକମାନେ ନିଜେ କିଭଳି ଭାବରେ ନିଜ ଦରମା ବଢ଼େଇବେ। ମୁଁ ତାର ଉତ୍ତର ରଖିବି ଯେ ସମ୍ବିଧାନ, ଭାରତର ସମ୍ବିଧାନ ଯେଉଁ ନୀତି ପ୍ରଣୟନ କରିବା ପାଇଁ ବା ଲେଜିସ୍ଲେଚର ଯେଉଁ ଦାୟିତ୍ୱଟା ସେଇଟା ବିଧାୟକମାନଙ୍କୁ ଦିଆଯାଇଛି ରାଜ୍ୟରେ ଏବଂ ଏମ୍ପି ମାନଙ୍କୁ ଦିଆଯାଇଛି ସାଂସଦରେ। ତେଣୁ ଯେକୌଣସି ନିଷ୍ପତ୍ତି କିମ୍ବା ନୀତି ନିୟମ କରିବାକୁ ହେଲେ ବିଧାନସଭାରେ ପାସ୍ କରିବାକୁ ପଡ଼େ। ବିଧାୟକମାନେ ସର୍ବସମ୍ମତ କ୍ରମେ ହଉ କିମ୍ବା ଆବସୋଲ୍ୟୁଟ ମେଜରିଟିରେ ହଉ ସେଇଟା ପାସ୍ କରିବାର ବ୍ୟବସ୍ଥା ରହିଛି।
ନାଇଁ, ଠିକ ଅଛି, ତାକୁ ତ ସର୍ବସମ୍ମତି କ୍ରମେ ବିଧାୟକ ମାନେ ପାରିତ କରିବେ ବ୍ୟୋମକେଶ ବାବୁ, କିନ୍ତୁ ପ୍ରଶ୍ନ ଥିଲା ଯେଉଁ କମିଟି ଗଠନ କରାଯାଉଛି ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି କାହିଁକି ହେବ ନାହିଁ?
ତେଣୁ ଏଇଥିରେ ଶୁଣନ୍ତୁ, ଏଇଥିରେ କିଛି ଅସ୍ୱାଭାବିକତା ନାହିଁ।
ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କମିଟି ସୁପାରିଶ କରିପାରନ୍ତା ଆପଣମାନଙ୍କର ଦରମା କେତେ ବଢିବ, ଇଣ୍ଡିପେଣ୍ଡେଣ୍ଟ କମିଟି।
ଶୁଣନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଆପଣ କାହାକୁ କହିପାରିବେ ନାହିଁ। ଆମର ବିଧାୟକମାନଙ୍କର ଗୋଟେ ଆମେନିଟିଜ୍ କମିଟି ଅଛି, ସେ ଆମେନିଟିଜ୍ କମିଟି ସୁପାରିଶ କରିଛି।
ହୁଁ
ଏବଂ ଓଡ଼ିଶାର ଯେଉଁ ବଢ଼ିବା କଥା ଆପଣ କହୁଛନ୍ତି, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠି ବହୁତ କମ୍ ଦରମା ବିଧାୟକମାନଙ୍କୁ ଦିଆଯାଏ, ଏଇଟା ଆପଣ ଜାଣି ରଖିବା ଉଚିତ।
ହୁଁ ହୁଁ ରାଇଟ୍।
ଯେଉଁଠି 2 ଲକ୍ଷରୁ ଅଧିକ 2.5 ଲକ୍ଷ ପର୍ଯ୍ୟନ୍ତ ଦରମା ବିଧାୟକମାନେ ପାଉଛନ୍ତି, ଓଡ଼ିଶାରେ ସେଠି 59,000 ମାତ୍ର ପାଉଥିଲେ ଏବଂ ଦରମା ଥିଲା 16,000।
ହୁଁ ହୁଁ ହୁଁ
ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ବିଧାୟକମାନେ କମ୍ ଦରମା ପାଉଥିଲେ।
ଆଚ୍ଛା।
ତେଣୁ ୟା ଉପରେ ଯେଉଁ ବିତର୍କ ଯେଉଁ ରଖିଛନ୍ତି ଆପଣ, ମୁଁ କହିବି ଯେ ଓଡ଼ିଶାର ଯେଉଁ ବିଧାୟକମାନଙ୍କ ଦରମା ବଢ଼ିବାର କଥା ଯେଉଁ ଉଠିଛି, ଏଇଟା ଗୋଟେ ଆବଶ୍ୟକତା ଅଛି ଓଡ଼ିଶାର ବିଧାୟକମାନଙ୍କ ଦରମା ବଢ଼ିବା ପାଇଁ।
ହୁଁ ହୁଁ ଆଚ୍ଛା ସାର୍, ଯଦି ବିଧାୟକଙ୍କ ଦରମା ବଢୁଛି ତାହେଲେ ବିଧାୟକ ମାନଙ୍କର ବିଧାନସଭା ଗୃହ ଭିତରେ ପ୍ରଦର୍ଶନ, ସେମାନଙ୍କର ଆଚରଣ, ଉଚ୍ଚାରଣ, ସେମାନଙ୍କର ଉତ୍ତରଦାୟିତ୍ୱ ସେହି ପରିମାଣରେ ମଧ୍ୟ ବଢିବା ଆବଶ୍ୟକ।
ଏବଂ ସବୁ ଦଳର ବିଧାୟକମାନେ, ଦେଖନ୍ତୁ, ବିଧାୟକମାନଙ୍କର ଉଚ୍ଚାରଣ, ଆଚରଣ, ଉତ୍ତରଦାୟିତ୍ୱ ଏସବୁ 5 ବର୍ଷରେ ଥରେ ଲୋକମାନେ ସ୍ଥିର କରୁଛନ୍ତି।
ଆଚ୍ଛା।
ତେଣୁ ଆପଣମାନେ ଯେଉଁ ବିତର୍କ ଉଠେଇଛନ୍ତି ଯେ ଦରମା ବଢ଼ିବା ସହିତ ବିଧାୟକମାନଙ୍କର ଏଇସବୁ ଗୁଣରେ ବଢ଼ିବା ଦରକାର।
ହୁଁ ହୁଁ
ତେଣୁ ଲୋକମାନେ ଏଇଟାକୁ ଜଜ୍ କରୁଛନ୍ତି ଏବଂ ଯେଉଁ ବିଧାୟକ ଆଚରଣ, ଉଚ୍ଚାରଣ ଏବଂ ଦକ୍ଷତା ଯାହାର ଅଛି, ସେମାନେ ଲୋକମାନେ ତାକୁ ଆଉ ଥରେ ଜିତଉଛନ୍ତି, ଭୋଟ ଦେଇକି ବିଧାନସଭାକୁ ପଠାଉଛନ୍ତି, ନହେଲେ ସେମାନଙ୍କୁ ହରେଇ ଦେଉଛନ୍ତି।
ଆଚ୍ଛା,
ଏବଂ ସେ ଦରମା ଆଉ କୋଉ ବିଧାୟକ ଯିଏ ବିଧାୟକ ହେବ ସେ ନୂଆ କରି ପାଉଛି।
ଓକେ
ଏମିତି ନାହିଁ ଯେ କୋଉ ବିଧାୟକର ଦରମା ବଢ଼ିଗଲା ଏବଂ ସେ ଜୀବନ ସାରା ଏ ଦରମା ପାଉଛି।
ଓକେ,
ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କର ଆସ୍ଥାଭାଜନ ହେଇଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେ ପର୍ଯ୍ୟନ୍ତ ବିଧାୟକମାନେ ସେ ଦରମା ପାଇବା ପାଇଁ ହକଦାର।
ହୁଁ ହୁଁ, ଓକେ,
ଅନ୍ୟଥା 5 ବର୍ଷରେ ଥରେ ଲୋକମାନେ ବିଚାର କରନ୍ତି।
ହୁଁ ହୁଁ
ଗଣତନ୍ତ୍ର, ଭାରତ ଭଳିଆ ଗଣତନ୍ତ୍ର ରାଷ୍ଟ୍ରରେ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଲୋକମାନେ ହିଁ ହେଉଛନ୍ତି ମାଲିକ, ସେମାନେ ଡିସାଇଡ୍ କରନ୍ତି ବିଧାୟକ କେତେ ଦିନ ପର୍ଯ୍ୟନ୍ତ ସେ ଦରମାକୁ ଉପଭୋଗ କରିବ।
ହୁଁ, ଓକେ ଓକେ। ବ୍ୟୋମକେଶ ବାବୁ, ମୁଁ ଗୋଟେ ମିନିଟ୍ରେ ଆପଣଙ୍କ ପାଖକୁ ଫେରୁଛି। କଂଗ୍ରେସ ବିଧାୟକ ଯୋଗେଶ ସିଂ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣଙ୍କର ମତାମତ, ବର୍ତ୍ତମାନ ସମୟରେ ବିଧାନସଭା ଗୃହ ଭିତରେ ଯେଉଁ ଚିତ୍ର ଆମେ ସବୁବେଳେ ଦେଖୁଥିଲୁ, ଦରମା ବଢ଼ାଇବା ପାଇଁ ବିଧାୟକମାନେ ଦାବି କରୁଥିଲେ, ସେ ଦରମା ବର୍ତ୍ତମାନ ସମୟରେ ବଢ଼ିପାରିଛି, କିନ୍ତୁ କଥା ଆସୁଛି ଉତ୍ତରଦାୟିତ୍ୱର ଓ ପାରଦର୍ଶିତାର। ଲୋକମାନଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହେବ, ଗୃହ ଅଯଥାରେ ମୁଲତବୀ ହେବ ନାହିଁ, ହଟଗୋଳ ହେବ ନାହିଁ, ଅଯଥାରେ ଗୃହକୁ ବନ୍ଦ କରାଯିବ ନାହିଁ। ଏ ତମାମ ପ୍ରସଙ୍ଗକୁ ଆପଣ ପଛରେ ଛାଡ଼ି ଆଗକୁ ବଢ଼ିପାରିବେ କି?
ନାଇଁ, ଆମେ ଅଯଥାରେ ଗୃହ ବନ୍ଦ କରିନି ତ। ଆମେ ସେ ସମୟରେ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ମୁଲତବୀ ପ୍ରସ୍ତାବ ସରକାର ଗ୍ରହଣ କଲେ, ସେଥିରେ ଆମେ ପ୍ରତିବାଦ ଜଣେଇଲୁ, ଆମେ ଗୃହ ବନ୍ଦ ହେଲା। ତାପରେ ଦରମା ବଢେଇବା କଥା, ଏଇଟା ଶୁଣନ୍ତୁ, ଦରମା ବଢେଇବା କଥା ଏଇଟା ଖାଲି ଆମ ରାଜ୍ୟରେ ନୁହଁ, ଏଇଟା ସାରା ଅନ୍ୟ ରାଜ୍ୟମାନଙ୍କରେ ଏମଏଲଏ ମାନଙ୍କର ଦରମା ବଢିଛି।
ଏହା ଏତେ ସିମ୍ପଲ ନୁହଁ, ଏହା ଏତେ ସାଧାରଣ ନୁହଁ ଯେଉଁ କଥା ଆପଣ କହୁଛନ୍ତି।
ଯେହେତୁ ଦରମା ଏମଏଲଏ ମାନଙ୍କ କଥାକୁ ଯିଏ ବୁଝିବ, ଯିଏ ଜାଣିବ, ଏମିତି ବି ଏମଏଲଏ ଅଛନ୍ତି ଯୋଉଟା କି ତାଙ୍କ ମାନେ ସେ ତାଙ୍କ ଚଳିବା ପାଇଁ ମୁସ୍କିଲ ହେଇଯାଉଛି।
ହୁଁ ହୁଁ, ଓକେ,
ଏବେ ଯୋଉ ପ୍ରକାର ଏରିଆରେ ପଇସାର ଡିମାଣ୍ଡ ବଢୁଛି, ଲୋକ ଯୋଉ କୋଉଠି କ୍ରିକେଟ ମ୍ୟାଚ ହେଲା, ଫୁଟବଲ ମ୍ୟାଚ ହେଲା, କୋଉଠି ଯାତ୍ରା ହେଲା, କୋଉଠି କୀର୍ତ୍ତନ ହେଲା, ଲୋକ ଏମଏଲଏ ମାନଙ୍କୁ ପଇସା ଡିମାଣ୍ଡ କରୁଛନ୍ତି।
ହୁଁ ହୁଁ,
ଏମିତି ପରିସ୍ଥିତି
କାହିଁକି ଆପଣମାନେ ପଇସା ଦେବେ? ଯଦି ଗୋଟିଏ ଗାଁରେ ଫୁଟବଲ ମ୍ୟାଚ ହେଲା, ଆପଣ ପଇସା କଣ ପାଇଁ ଦେବେ ସାର୍?
ସେ ପ୍ରାଇସ୍ ପାଇଁ କହୁଛନ୍ତି। ଏବେ ସବୁ ଏମଏଲଏ ମାନଙ୍କର ଯିଏ
ଆପଣଙ୍କ ମନରେ ଡର ଅଛି ଯେ ଯଦି ଆପଣ ପଇସା ନ ଦେବେ ତାହେଲେ ଆପଣ ଆଗାମୀ ନିର୍ବାଚନରେ ଭୋଟ ପାଇବେ ନାହିଁ। ଏଇ ଡର ଆପଣମାନଙ୍କୁ ବାଧ୍ୟ କରୁଛି ଟଙ୍କା ଦେବା ପାଇଁ।
ଶୁଣ, ନାଇଁ, ଏ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଥାଏ, ସେ ଯିଏ ଏମଏଲଏ ଥରେ ହେଲା, ସେ କେମିତି ଆଉ ଥରେ ମୁଁ ଏମଏଲଏ ହେବି କହିକି, ଏମଏଲଏ ହେଲା ପରେ ଆଉ କୌଣସି କାମ କରିପାରିବନି ସେ।
ଆଚ୍ଛା,
କୌଣସି କୋଉଠି ଯାଇକି ଫଳ ଦୋକାନଟେ କି ଚା ଦୋକାନଟେ କି କପଡ଼ା ଦୋକାନଟେ କରିପାରିବନି। ସେ ରାଜନୀତିରେ ଅଛି, ରାଜନୀତି କେମିତି କରିବ? ତାର ଗୋଟେ ନିଶା ଏଇଟା, ରାଜନୀତିଟା ଗୋଟେ।
ହୁଁ, ଆଚ୍ଛା। ସୋ ଏଥିପାଇଁ ଆପଣ ଦରକାର ପଡ଼ିଲେ ଗଣେଶ ପୂଜା ଚାନ୍ଦା ଠାରୁ ଆରମ୍ଭ କରି ଫୁଟବଲ ଚାନ୍ଦା, କାହାର ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବେ, କେଉଁଠି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଇ ଚାନ୍ଦା ଆପଣମାନେ ଦେଉଛନ୍ତି, ଏହାରି ଆଧାରରେ ଦରମା ବଢ଼ାଇବା ଯୁକ୍ତିଯୁକ୍ତ ଅଛି। କିନ୍ତୁ ମୋର ପ୍ରଶ୍ନ ରହୁଛି ଶ୍ରୀଯୁକ୍ତ ଯୋଗେଶ ସିଂ ଆପଣଙ୍କୁ, ଯେଉଁ ପ୍ରଶ୍ନ ଉଠୁଛି ଯେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବା ଜିଲ୍ଲା ସ୍ତରରେ ଯେଉଁ ଲାଞ୍ଚ କାରବାର ବା ପିସିକୁ ନେଇ ତମାମ ତୁମୁଳ କାଣ୍ଡ ତିଆରି ହେଉଛି, ତାହା କମସେ କମ ବର୍ତ୍ତମାନ ସମୟରେ ରୋକାଯାଇ ପାରିବ କି? ତାହା କମସେ କମ ବର୍ତ୍ତମାନ ସମୟରେ ବହୁ ପଛରେ ଛଡ଼ାଯାଇ ପାରିବ କି?
ଦେଖନ୍ତୁ, ପିସି କାରବାରଟା ସ୍ୱୟଂ ଭଗବାନ ଆସିଲେ ବି ରୋକିପାରିବେ ନାହିଁ। ଖାଲି ଲୋକଙ୍କର ମନୋବୃତ୍ତି ହେବା କଥା। ମୁଁ ଗୋଟେ ଦେଶର ନାଗରିକ, ମୁଁ ନିଜେ କହିବା କଥା, ମୁଁ ମୋର ଯୋଉ ଚରିତ୍ର ଅଛି, ମୁଁ ଚରିତ୍ରକୁ ବଦଳେଇବି, ହେଲେ ଯାଇକି ଚେଞ୍ଜ ହେଇପାରିବ। ଆଉ ନହେଲେ କେହି ଆସିଲେ ବି ମୁଁ ପିସି କାରବାର ବନ୍ଦ କରିପାରିବିନି।
ନାଇଁ, ନେତା ଯଦି ସୁଧୁରି ଯିବେ, ନେତା ଯଦି ସୁଧୁରି ଯିବେ ତାହେଲେ ପିସି କାରବାର ବନ୍ଦ ହୋଇଯିବ କି?
ନେତା କଥା ନୁହଁ, ଫାଷ୍ଟ ଭାରତର ନାଗରିକ ଯେତିକି ଅଛନ୍ତି, ତାଙ୍କର ନିଜର ଚିନ୍ତାଧାରା ଯଦି ଚେଞ୍ଜ କରିଦେଲେ ନିଶ୍ଚୟ ସବୁ ଚିନ୍ତାଧାରା ବନ୍ଦ ହେଇଯିବ, ସୁଧୁରିଯିବ।
ଓକେ ଓକେ, ଧନ୍ୟବାଦ ଯୋଗେଶ ସିଂ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଶେଷରେ ଏଇ ଦୁଇଟି ପ୍ରଶ୍ନଙ୍କ ଉପରେ ଆପଣଙ୍କର ମତାମତ ଲୋଡ଼ିବାକୁ ଚାହିଁବି। ଯେଉଁ କଥା ଉଠିଲା ବର୍ତ୍ତମାନ ସମୟରେ ଯେ ପିସି କାରବାରକୁ ଏହା ମଧ୍ୟ ପଛରେ ଛାଡ଼ି ପାରିବେ କି, ରାଜନେତାମାନେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ୟାକୁ ପଛରେ ଛାଡ଼ି ଆଗକୁ ବଢ଼ି ପାରିବେ କି? ଆଉ ଦ୍ୱିତୀୟ କଥା ଆସୁଛି, ବିଧାନସଭାରେ ଯେତିକି ସମୟ ବିଧାନସଭା ଚାଲିବ ବୋଲି ନିଷ୍ପତ୍ତି ହେଉଛି, ତାର ଗୋଟିଏ ଫ୍ରୁଟଫୁଲ ରେଜଲ୍ଟ ଆମେ ପାଇପାରିବା କି? ତାର ଗୋଟିଏ ଭଲ ପଦକ୍ଷେପ ଆମେ ପାଇପାରିବା କି? ଭଲ ନିଷ୍ପତ୍ତି ସେଥିରୁ ଆସିପାରିବ କି? ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ବହୁ ବିଧାୟକ ଅଛନ୍ତି, ଶୁଣନ୍ତୁ, ବହୁ ବିଧାୟକ ଅଛନ୍ତି ଯେଉଁମାନେ ଏ ସ୍ୱଳ୍ପ ଦରମାରେ ଚଳିବା ତାଙ୍କର ମୁସ୍କିଲ ହେଇଯାଉଛି।
ଆଜ୍ଞା ବ୍ୟୋମକେଶ ରାୟ, ମୁଁ ଆଜ୍ଞା ହଁ କୁହନ୍ତୁ।
ଏ ନମ୍ବର 1। ନମ୍ବର 2, ଆପଣ ଶୁଣିଥିବେ ଏବଂ ପେପରରେ ମଧ୍ୟ ବାହାରିଥିଲା ଯେ ଜଣେ ବିଧାୟକ ବର୍ତ୍ତମାନର ଏବଂ ଜଣେ ପୂର୍ବତନ ବିଧାୟକ ମେଡିକାଲରେ ତାଙ୍କ ପଇସା ଦେଇପାରିଲେନି ବୋଲି ମେଡିକାଲରୁ ବାହାରିକି, ପ୍ରାଇଭେଟ ମେଡିକାଲରୁ ବାହାରିକି ଆସିପାରିଲେନି।
ହୁଁ ହୁଁ,
ଯେ ଇନ୍ସୁରାନ୍ସ ମଧ୍ୟ କମ୍ ଏତେ ରହିଛି ଏବଂ ସବୁ ଜାଗାରେ ଆପଣ ଦେଖିବେ ଯେ ଇନ୍ସୁରାନ୍ସ ପୁରା ଫ୍ୟାମିଲି ପାଇଁ ଥାଏ, କିନ୍ତୁ ଓଡ଼ିଶା ବିଧାନସଭାରେ କେବଳ ଜଣେ ବିଧାୟକକୁ କେବଳ ସେ ଫ୍ୟାସିଲିଟି ଦିଆହେଇଛି ଏବଂ ମାତ୍ର 2 ଲକ୍ଷ ଟଙ୍କା ପାଇଁ, ଏବଂ ଏକ୍ସ ଏମଏଲଏ ଯେଉଁମାନେ ଅଛନ୍ତି ତାଙ୍କ ଦରମା ମାତ୍ର 15,000, ଏବଂ ଲକ୍ଷେ ଟଙ୍କା ଭିତରେ ତାଙ୍କ ଇନ୍ସୁରାନ୍ସ କଭରେଜ ଫ୍ୟାମିଲିଙ୍କ ପାଇଁ ନାହିଁ।
ଓକେ, ଓକେ।
ତେଣୁ ଯେଉଁମାନେ ବହୁତ ଦିନ ଧରିକି ଲୋକମାନଙ୍କ ସେବା କରିଛନ୍ତି, 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକି, ସେମାନେ ନିଶ୍ଚିତ ଭାବରେ ବହୁ ଅସୁବିଧାର ଆଜି ବିଧାୟକମାନେ ଅଛନ୍ତି, ପୂର୍ବତନ ବିଧାୟକମାନେ, ଏବଂ ତାଙ୍କର 15,000 ଟଙ୍କା ତାଙ୍କ ଯେଉଁ ଦରମା, ଇଏ ଅତ୍ୟନ୍ତ ମାନେ କମ୍ ହେଇଯାଇଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ।
ହୁଁ ହୁଁ ଓକେ।
ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଯଦି ସରକାର ଚିନ୍ତା କରିବେ ବଢ଼େଇବା ପାଇଁ, ଏଇଟା ଗୋଟେ ଉଚିତ ପଦକ୍ଷେପ ହେବ।
ଓକେ, ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଏବଂ ଏ ସଂକ୍ରାନ୍ତରେ ତମାମ ଆଭିମୁଖ୍ୟ ସ୍ପଷ୍ଟ କରିଥିବାରୁ। ରାଧାରାଣୀ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟିକା। ମ୍ୟାଡାମ ରାଧାରାଣୀ ପଣ୍ଡା, ଆପଣଙ୍କର ମତାମତ, ଦରମା ବଢିଲା, କାର୍ଯ୍ୟଦକ୍ଷତା ଓ ପାରଦର୍ଶିତା ବଢିବ?
ନମସ୍କାର ଆଜ୍ଞା। ଆଜି ଯୋଉ ଦରମା ବଢେଇଲେ, ବର୍ତ୍ତମାନ ତା ଆଗରୁ ରାଜ୍ୟ ସରକାର ସପ୍ତମ ବେତନ କମିଶନ ଲାଗୁ କରିକିରି ସାରା ଓଡିଶାର ଲୋକଙ୍କର ଦରମା ବଢେଇଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ବିଧାୟକ ବିଧାୟିକା ମାନଙ୍କର ଦରମା ଯୋଉ ବଢିଲା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ ପକ୍ଷରେ ଏମିତି ବିଧାୟକ ଅଛନ୍ତି ଯୋଉମାନଙ୍କ ପାଖରେ ମେଡିସିନ ଖର୍ଚ୍ଚ ବି ନଥାଏ ଏବଂ ଟୁର କରିବା ପାଇଁ ପେଟ୍ରୋଲ ଖର୍ଚ୍ଚ ବି ନଥାଏ, ଯୋଉମାନେ ସ୍ୱଚ୍ଛ ବିଧାୟକ ଅଛନ୍ତି।
ହୁଁ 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 ହୁଁ
ତ ବର୍ତ୍ତମାନ ଯୋଉ ବଢିଲା, ସେମାନଙ୍କ ପାଇଁ ବହୁତ, ବିଧାୟକ ମାନଙ୍କ ପାଇଁ ବହୁତ ଭଲ କଥା ହେଲା ଏବଂ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କିନ୍ତୁ ମ୍ୟାଡାମ ରାଧାରାଣୀ ପଣ୍ଡା, ଯେତେବେଳେ ଆପଣ ଯେଉଁ ଆଦର୍ଶର କଥାକୁ ଉଦାହରଣ ଦେଉଛନ୍ତି, ତାର ଭିନ୍ନ ଗୋଟିଏ ଦିଗ ହେଉଛି ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଘର, ବଡ଼ ବଡ଼ ଜାଗା। ଏ ତମାମ ଦିଗକୁ ଦେଖିଲେ କାହିଁ ଲାଗୁନାହିଁ ଏ ତମାମ ପ୍ରସଙ୍ଗ? ବର୍ତ୍ତମାନ ସମୟରେ ଅତୀତର ଆଦର୍ଶ ଆଉ ବର୍ତ୍ତମାନର ଆଦର୍ଶ ଭିତରେ ଅନେକ ଫରକ ଆସିଯାଇଛି ରାଜନୀତିରେ।
ନାଇଁ ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସବୁ ଅଫିସର ସମାନ ନୁହନ୍ତି, ସବୁ ନେତା ସମାନ ନୁହନ୍ତି। କିଛି ଆଦର୍ଶବାଦ ନେତା ଅଛନ୍ତି, କିଛି ଆଦର୍ଶବାଦ ଅଫିସର ଅଛନ୍ତି, କିଛି ଆଦର୍ଶବାଦ ପ୍ରେସ ରିପୋର୍ଟର, ମିଡିଆ ବନ୍ଧୁ ଅଛନ୍ତି, ଯୋଉମାନଙ୍କ ପାଇଁ ଏ ଦୁନିଆ ଚାଲିଛି।
ଓକେ। ହୁଁ
କିନ୍ତୁ ଯୋଉମାନେ ଦୁର୍ନୀତିଗ୍ରସ୍ତ, ସେମାନଙ୍କ ପାଇଁ ବଡ ଗାଡି, ବଡ କୋଠା, ବଡ ସବୁ ଥାଇପାରେ।
ହୁଁ ହୁଁ ହୁଁ
କିନ୍ତୁ ଯୋଉମାନେ ସତ୍ୟ, ନ୍ୟାୟ, ଧର୍ମ ଏବଂ ଲୋକଙ୍କର ସମସ୍ୟାରେ ସାମିଲ ହଉଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଉପକାର ହେଲା, ବିଶେଷ କରି ମହିଳା ମାନଙ୍କ ପାଇଁ।
ହୁଁ ଓକେ
ଆମେ ଯେହେତୁ ମହିଳା ବିଧାୟିକା ମାନେ, ଆମେ କହୁଛୁ ଉତ୍କୋଚ ନିଅନ୍ତୁ, ଲାଞ୍ଚ ନିଅନ୍ତୁନି, ଆମେ ଲୋକଙ୍କ ସମସ୍ୟାରେ ସବୁବେଳେ ଥିଲୁ।
ଓକେ
ଏହା ସ୍ୱାଗତ ଯୋଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ରାଧାରାଣୀ ପଣ୍ଡା, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସୋ ବର୍ତ୍ତମାନ ସମୟରେ ରାଜ୍ୟ କ୍ୟାବିନେଟର ଏହି ନିଷ୍ପତ୍ତି ହୋଇଛି, ମୁଖ୍ୟମନ୍ତ୍ରୀଙ୍କର ଦରମା ବଢିଛି, ରାଜ୍ୟ ମନ୍ତ୍ରୀଙ୍କର ଦରମା ବଢିଛି, ବିଧାୟକମାନଙ୍କର ଦରମା ବଢିଛି। କିନ୍ତୁ ଯେତେବେଳେ ଆମେ ଦେଖୁ ବିଧାନସଭାରେ ବିତର୍କ ଚାଲେ, କେତେବେଳେ ପ୍ରଶ୍ନକାଳ ବାତିଲ ହୋଇଯାଏ, ଯେତେବେଳେ ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା ସଂକ୍ରାନ୍ତରେ ପ୍ରଶ୍ନ ଉଠାଇବାକୁ ଚାହାନ୍ତି ତାହା ବାତିଲ ହୋଇଯାଏ, ମୁଲତବୀ ପ୍ରସ୍ତାବ ଆଗତ ହୋଇଯାଏ, ଶୂନ୍ୟକାଳ ବାତିଲ ହୋଇଯାଏ ଏବଂ ତାପରେ କେତେ ସମୟ ବିଧାନସଭା ଚାଲେ? ଯଦି ଏଭଳି କିଛି ଗୋଟିଏ ଢଙ୍ଗରେ ହିସାବ କରାଯାଏ, 70%ରୁ 80% ବିଧାନସଭାର ସମୟ କେବଳ ହଟ୍ଟଗୋଳ, ମୁଲତବୀ, ଧାରଣା, ନାରାବାଜି ଏଭଳି ଗୋଟିଏ ସ୍ଥିତିରେ ସରିଯାଏ। ବାକି ଯେତିକି ସମୟ କାମ ହୁଏ ଏବଂ ସେ ସଂକ୍ରାନ୍ତରେ କେମିତି ତରବରିଆ ବିଲ୍ ପାସ୍ ହୁଏ, ବିଲ୍ ଉପରେ ବିତର୍କ କରିବାକୁ ଚାହିଁଲେ ମଧ୍ୟ ବିତର୍କ ହୋଇପାରେ ନାହିଁ, ବିରୋଧୀ ଦଳମାନେ କକ୍ଷତ୍ୟାଗ କରନ୍ତି ଏବଂ ସଂଖ୍ୟା ଅଛି ସରକାରଙ୍କ ପାଖରେ, ସରକାରୀ ଦଳ ପାଖରେ ଏବଂ ସେଇ ଦୃଷ୍ଟିକୋଣରୁ ବିଲ୍ ପାରିତ ହୋଇଯାଏ। ଏ ତମାମ ଦୃଷ୍ଟିକୋଣ ଗୋଟିଏ ପଟେ ରଖିଲେ ଜଣାପଡୁଛି ଯେ ଯଦି ଗୋଟିଏ କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ତାହେଲେ ସେଠି ଦରମା 50%ରୁ ଅଧିକ ବଢ଼ାଇବା ପାଇଁ, ନିଜର ଦରମା ନିଜେ ବଢ଼ାଇବା ପାଇଁ ନିଷ୍ପତ୍ତି ନେବା କେତେ ଦୂର ଯୁକ୍ତିଯୁକ୍ତ, ଯେଉଁ ପ୍ରସଙ୍ଗ ଏବଂ ଯେଉଁ ବିତର୍କର ବିଷୟଟି ବର୍ତ୍ତମାନ ସମୟରେ ତିଆରି ହୋଇଛି। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆଜି ତାରାପ୍ରସାଦ ବାହିନୀପତି ସବୁ ଦଳର ବିଧାୟକମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ସମସ୍ତେ ଆସିବେ ଏବଂ ତାଙ୍କୁ ନେଇ ସେ ତୃତୀୟ ମହଲାରେ ପ୍ରବେଶ କରିବେ। ଇଏ ଗୋଟିଏ ନୂଆ ବିତର୍କ ଆରମ୍ଭ ହୋଇଛି ପିସି ସଂକ୍ରାନ୍ତରେ। ଗତକାଲି ତାରାପ୍ରସାଦ ବାହିନୀପତି ମାଡ଼ତତ୍ତ୍ୱ କଥା କହିଥିଲେ, ପୂର୍ବରୁ ପୂର୍ବ ମନ୍ତ୍ରୀ ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ସିଏ ମଧ୍ୟ ମାଡ଼ତତ୍ତ୍ୱ କଥା କହିଥିଲେ। ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ଦେବାଶିଷ ନାୟକ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ରକୃତରେ ତୃତୀୟ ମହଲା ହିଁ ପିସି କାରବାର ପାଇଁ ଦାୟୀ କି? ଆଉ ଏ ସଂକ୍ରାନ୍ତରେ ତାରାପ୍ରସାଦ ବାହିନୀପତିଙ୍କର ମାଡ଼ତତ୍ତ୍ୱର ଆଭିମୁଖ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ସିଏ ଗୋଟେ ବିରୋଧୀ ଦଳର ଜଣେ ଚିଫ ହ୍ୱିପ୍। ତାଙ୍କ ବ୍ୟବହାର ଆପଣମାନେ ସବୁବେଳେ ସାରା ଓଡ଼ିଶା, ଏ ଓଡ଼ିଆ ଜାତି ବିଧାନସଭାରେ ସେ ଯାହା କରନ୍ତି, ସିଏ ତାଙ୍କର ବ୍ୟବହାରଟାକୁ ଦେଖନ୍ତି ମିଡିଆରେ।
ହୁଁ ହୁଁ
ଆପଣ ଇଲେକ୍ଟ୍ରୋନିକ ମିଡିଆ କୁହନ୍ତୁ ବା ପ୍ରିଣ୍ଟ ମିଡିଆରେ ମଧ୍ୟ ଆସେ। ତାଙ୍କର କାମ ହେଲା କେମିତି ଚର୍ଚ୍ଚିତ ରହିବେ ମିଡିଆରେ, ସେଇଭଳିଆ ବକ୍ତବ୍ୟ ସେ ଦିଅନ୍ତି।
ହୁଁ ହୁଁ ଆଚ୍ଛା।
ତାଙ୍କୁ ଗୁରୁତ୍ୱ ଦେବା କଥା ନୁହେଁ, ତାଙ୍କର କୌଣସି ଗୁରୁତ୍ୱ ନାହିଁ। ଏବଂ ତୃତୀୟ ମହଲାକୁ ଅଙ୍ଗୁଳି କରିବା, ସେ ପୁରା ପ୍ରାୟ ସବୁବେଳେ ଯାଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀୟ କାମ କରିବା ପାଇଁ ତୃତୀୟ ମହଲାକୁ। ସେ କଣ ଦେଖିଥିଲେ?
ହୁଁ ହୁଁ
ସେ କଣ ଦେଖିଥିଲେ କେବେ ଯେ ପିସି କାରବାର ତୃତୀୟ ମହଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଏ କଣ ତାଙ୍କର ଶୁଣନ୍ତୁ ଆଜ୍ଞା, ସେ ତାଙ୍କର ଯୋଉ ମାନେ କଣ ଗୋଟେ ଜଣେ ରେସ୍ପେକ୍ଟେବୁଲ ବିଧାୟକ ବା ମାନ୍ୟବର ବିଧାୟକକୁ ମୁଁ କୋଉ ଭାଷାରେ କହିବି?
ଆଚ୍ଛା।
ସେ ଯୋଉ ଭାଷା ଯଦି ବାସ୍ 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 ବାସ୍, ସେଇ ଯୋଉ ଭଳିଆ ଭାଷାରେ ସବୁ ସେମାନେ ଯାହା କରନ୍ତି ଆପଣ ବିଧାନସଭା ଭିତରେ ଆପଣମାନେ ସମସ୍ତେ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି।
ସେ ଜଣେ ଖାଲି ବିଧାୟକ ନୁହନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ଏବଂ ବରିଷ୍ଠ ବିଧାୟକ ମଧ୍ୟ। ଓକେ, କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, କିଛି ଅଧିକାରୀଙ୍କ ପ୍ରତି ମଧ୍ୟ ଆଜି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ତାରାପ୍ରସାଦ ବାହିନୀପତି। ସେମାନେ ହିଁ ରାଜ୍ୟକୁ କଣ୍ଟ୍ରୋଲ କରୁଛନ୍ତି, ଆଉ ଯଦି ସବୁ ବିଧାୟକମାନେ ସାଥ ଦେବେ ସିଏ ସେ ଭିତରକୁ ପଶିବେ ଏବଂ ବୈଠକ ଚାଲିଥିବା ବେଳେ ପିସିକୁ ଅପୋଜ କରିବାର ସାହସ ମଧ୍ୟ ସେ ଦେଖାଇଛନ୍ତି।
ଆଜ୍ଞା ଦେଖନ୍ତୁ, ଅଫିସର୍ସ ମାନେ ମଧ୍ୟ they are our officers, Odisha ସରକାରର ଅଫିସର୍ସ, ଓଡ଼ିଶାର ଅଫିସର। ସେମାନଙ୍କୁ ହଠାତ୍ ଗୋଟେ କୌଣସି ମାନେ ଟିପ୍ପଣୀ ଦବା ଏଇଟା ସମୀଚୀନ ନୁହେଁ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ମୁଁ ତ ଆହ୍ୱାନ ଦେବି ବାହିନୀପତି ବାବୁ ସେ ତଥ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ।
ଆଚ୍ଛା,
ସେ କଥା ନ କରିକି ମିଡିଆରେ ଚର୍ଚ୍ଚିତ ରହିବା, ମୁଁ ବାହାଦୁରୀ ମାରୁଛି କରିବା, ଯଦି ଏଭଳିଆ କହିବେ ଆଇନ ଅନୁସାରେ ବି ଦଣ୍ଡିତ ହେଇପାରିବେ।
ଓକେ।
ଆପଣ ସେଇଟା ଭୁଲିଯିବା ଉଚିତ ନୁହେଁ। Nobody is above law.
ହୁଁ ହୁଁ
Law maker ଯଦି ଆମେ ଲ କୁ ବ୍ରେକ୍ କରିବା, ଆକୁ ବାଡେଇବା ତାକୁ ବାଡେଇବା, ଏକଥା କହିବେ କେତେ ଦୂର ସମୀଚୀନ?
ହୁଁ ହୁଁ କିନ୍ତୁ ଏଭଳି ଗୋଟିଏ ଥିଓରି ସହିତ ମଧ୍ୟ ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ର ପୂର୍ବରୁ କହିଛନ୍ତି ଯେ ଲାଞ୍ଚ ମାଗୁଛନ୍ତି ସେ ବାବଦରେ ମତେ ଆସି ଅବଗତ କରାନ୍ତୁ, ତାଙ୍କୁ ମାଡ଼ ମରାଯିବ।
ଯଦି
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ଏହି ମାଡ଼ ତତ୍ତ୍ୱର ପୃଷ୍ଠପୋଷକ ରହିଥିଲେ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଏହି ମାଡ଼ ତତ୍ତ୍ୱ ପ୍ରକୃତରେ ଦୁର୍ନୀତି ବିରୋଧରେ ଲଢ଼େଇର ଗୋଟିଏ ମୁଖ୍ୟ ଅସ୍ତ୍ର କି?
ଦେଖନ୍ତୁ, ସ୍ୱୟଂ ବାବୁ ବିଜୁ ବାବୁ ୱାଜ ଏ ଷ୍ଟେଟ୍ସମ୍ୟାନ। ସେ ଭାରତବର୍ଷରେ ଯାହା କହିଲେ ମଧ୍ୟ ସେ ଗ୍ରହଣ ଯୋଗ୍ୟ ହଉଥିଲା।
ଓକେ।
ତାଙ୍କ ପ୍ରତି ସାରା ଦେଶ କେବଳ ନୁହେଁ, ବିଦେଶର ମଧ୍ୟ ସମ୍ମାନ, ଯଥେଷ୍ଟ ସମ୍ମାନ ରହିଥିଲା।
ହୁଁ ହୁଁ
କିନ୍ତୁ ମୁଁ ଯଦି ଗୋଟେ ଲୋକକୁ କହିବି ସମ୍ବିଧାନରେ ବ୍ୟବସ୍ଥା ନାହିଁ, ମୁଁ କାହାକୁ ଧରିକି ପିଟିବି ବା ବାଡେଇବି, ଏଭଳିଆ ଜଣେ ରେସ୍ପନ୍ସିବୁଲ ନାଗରିକ ହୁଅନ୍ତୁ ବା ରେସ୍ପନ୍ସିବୁଲ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଏଭଳିଆ ବକ୍ତବ୍ୟ ଦବା ସମୀଚୀନ ନୁହେଁ ବୋଲି ମୋର ବ୍ୟକ୍ତିଗତ ମତ।
ଆଚ୍ଛା। ହୁଁ ହୁଁ ନାଇଁ ବା ନ ହୋଇପାରେ, ତାରାପ୍ରସାଦ ବାହିନୀପତିଙ୍କର ଏହି ମନ୍ତବ୍ୟକୁ ଆପଣ ନିନ୍ଦା କରିପାରନ୍ତି, କିନ୍ତୁ ମୋର ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଦେବାଶିଷ ନାୟକ, ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ମାଡ଼ ତତ୍ତ୍ୱ ଗୋଟିଏ ଅସ୍ତ୍ର କି?
ନାଇଁ, ଆପଣ ମାଡ଼ ତତ୍ତ୍ୱ କାହିଁ? ଦୁର୍ନୀତି ଯଦି କରୁଛନ୍ତି, ଚେଷ୍ଟା କରନ୍ତୁ ସେ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ। ତାହେଲେ ଆଇନ ଅନୁସାରେ, ଆଇନର ଯୋଉ ବ୍ୟବସ୍ଥା ରହିଛି, ଆଇନ ତାକୁ ଦେଖିବ। ଆପଣ କଣ ଭିଜିଲାନ୍ସ ଡିପାର୍ଟମେଣ୍ଟ ନାହିଁ?
ଓକେ।
ଆପଣଙ୍କୁ କଣ ସେମାନେ ସାଧାରଣ ଜନତା ମଧ୍ୟ ଚାହିଁବେ, ଧରନ୍ତୁ ଗୋଟେ ଗାଁରେ କିଏ ପଇସା ମାଗୁଛି ଯାଇକି, କୌଣସି ବ୍ଲକର ଅଧିକାରୀ ହଉ, ଯଦି ଜନତା ଚାହିଁବେ ତାକୁ ଗଛରେ ମଧ୍ୟ ବାନ୍ଧି ଦେଇପାରିବେ, କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଚ୍ଛା, କିନ୍ତୁ ଗୋଟିଏ ପେଟେଣ୍ଟ ମେଡିସିନର ଆବଶ୍ୟକତା ନାହିଁ ଶ୍ରୀଯୁକ୍ତ ଦେବାଶିଷ ନାୟକ?
ତାପରେ ପୋଲିସକୁ ଖବର ଦେଇପାରିବେ। ଆଜ୍ଞା, ଆପଣଙ୍କର ସମ୍ବିଧାନରେ ଯଦି ବ୍ୟବସ୍ଥା ଥାନ୍ତା ତାହେଲେ ସେ ମାଡ଼ତତ୍ତ୍ୱ କଥାକୁ ଆମେ ଗ୍ରହଣ କରିଥାନ୍ତୁ।
ଓକେ।
ଯୋଉ କଥା ଆଇନରେ ବ୍ୟବସ୍ଥା ନାହିଁ, ସମ୍ବିଧାନରେ ବ୍ୟବସ୍ଥା ନାହିଁ, ଆମେ ଯଦି ଲ ମେକର୍ସ ହେଇକି ସେ କଥା କହିବା, ତାହେଲେ ଲ କୁ ତ ସମସ୍ତେ ହାତକୁ ନେଇଯିବେ।
ହୁଁ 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 ହୁଁ
ତାହେଲେ ଆଉ ଦେଶରେ ଲ ଆଣ୍ଡ ଅର୍ଡର କିଛି ରହିବନି।
ଓକେ ଓକେ
ଯେକୌଣସି ଲୋକ ଯେକୌଣସି ଲୋକ ବାଡେଇ ଦେଇପାରିବ, ଯେକୌଣସି ଲୋକ କାହାକୁ ଛୁରୀ ଦେଖେଇ ପାରିବ, କରିପାରିବ। ସେମିତି ନୁହେଁ।
ଓକେ
ଆପଣଙ୍କର ଗୋଟେ ଶାଳୀନତା ନେଇକି କାମ କରାଯାଏ।
ଓକେ।
ଯଦି କୌଣସି କଥା ଯଦି ସାମ୍ନାକୁ ଆସିଲା, ଆମର ଅଧିକାର ଅଛି, ଆମେ ତାକୁ ସାମ୍ନାକୁ ନେଇପାରିବୁ, ମୁଖ୍ୟମନ୍ତ୍ରୀ ସାମ୍ନାକୁ ନେଇପାରିବୁ, ଆଇନ ସାମ୍ନାକୁ ନେଇପାରିବୁ, ବହୁତ ରାସ୍ତା ଅଛି।
ହୁଁ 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 ଆଚ୍ଛା, ଓକେ, ଠିକ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଏ ପ୍ରସଙ୍ଗକୁ ଯଦିଓ ନିନ୍ଦା କରାଯାଉଛି, କିନ୍ତୁ ତାରାପ୍ରସାଦ ବାହିନୀପତି ମାଡ଼ ତତ୍ତ୍ୱର ଏହି ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି ଆଉ ଟାର୍ଗେଟକୁ ଆସିଛି ତୃତୀୟ ମହଲା, ଏବଂ ଯେଉଁଥିରେ ସିଧାସଳଖ ଭାବରେ କୁହାଯାଉଛି ଦୁର୍ନୀତିର ଏହି ଉତ୍ସକୁ ଲଢ଼େଇ କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ଯଦି ଅନ୍ୟ ରାଜନୈତିକ ଦଳର ବିଧାୟକମାନେ ତାଙ୍କୁ ସାଥ ଦିଅନ୍ତି ତାହେଲେ ସେହି ପ୍ରସଙ୍ଗକୁ ନେଇ ତୃତୀୟ ମହଲାରେ ମଧ୍ୟ ଅପୋଜ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ତରିକା କେତେ ଦୂର ଯୁକ୍ତିଯୁକ୍ତ, ଏହି ତରିକା କେତେ ଦୂର ଠିକ?